ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ଆପଣ ସାହାଯ୍ୟ କରିବେ, ସରକାର ସାହାଯ୍ୟ କରିବେ, ତାହେଲେ ମୋ ସ୍ୱାମୀ ସୁସ୍ଥ ହେଇକି ଘରକୁ ଫେରି ଆସିବେ।
ଗୋଡ଼ତଳୁ ମାଟି ଧସିଯିବା ଆଗରୁ ଇଏ ଥିଲା ଶେଷ ନିବେଦନ। ମୁଣ୍ଡ ଉପରେ ଆକାଶ ଛିଡ଼ିବା ଆଗରୁ ଇଏ ଥିଲା ଶେଷ ପ୍ରାର୍ଥନା।
ତାଙ୍କର ଲଙ୍ଗସ 50% ଡ୍ୟାମେଜ ହେଇଯାଇଛନ୍ତି, ଡକ୍ଟର କହୁଛନ୍ତି।
ଓଟିଭି ଜରିଆରେ ସ୍ୱାମୀଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଲାଗି ସାଧାରଣଙ୍କୁ ଅପିଲ କରିବାର ପତ୍ନୀଙ୍କ ଇଏ ଥିଲା ଶେଷ ଅନୁରୋଧ।
ଏତିକି ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି।
ହେଲେ 10 ମିନିଟ୍ ଭିତରେ ଓଲଟିଗଲା ସବୁକିଛି। ଅସୁସ୍ଥ ଥିବା ଖବର ସଂଗ୍ରହ କରିବା ଭିତରେ ପହଞ୍ଚିଗଲା ମୃତ୍ୟୁର ଦାରୁଣ ଦୁଃଖ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଭଗବାନପୁର ଗାଁର ଉମାକାନ୍ତ ନାୟକ କୋଭିଡରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସେ। ଡାକ୍ତରଙ୍କ ପରାମର୍ଶ କ୍ରମେ ରାଜ୍ୟ ବାହାରେ ଚିକିତ୍ସାର ଆବଶ୍ୟକତା ଥିବାରୁ ଆର୍ଥିକ ସହାୟତା ଲୋଡ଼ିଥିଲେ ପରିବାର। ଏ ସମ୍ପର୍କରେ ଖବର ସଂଗ୍ରହ ପାଇଁ ଓଟିଭି ପହଞ୍ଚିଥିଲା ଏହି ପରିବାର ପାଖରେ। ପତ୍ନୀଙ୍କଠୁ ଆରମ୍ଭ କରି ଉମାକାନ୍ତଙ୍କ ବୟସ୍କ ବାପାଙ୍କ ଯାଏଁ କ୍ୟାମେରା ସାମ୍ନାରେ ଛଳଛଳ ଆଖିରେ ରାଜ୍ୟବାସୀଙ୍କୁ ଆକୁଳ ନିବେଦନ କରୁଥିଲେ ସହାୟତା ପାଇଁ।
ନିବେଦନ କରୁଛି ଆଉ।
ପୁଅ ସମ୍ପର୍କରେ ବୃଦ୍ଧ ବାପାଟିଏ କିଛି କହିବା ଆଗରୁ ଘର ଭିତରୁ ଶୁଭିଲା ଆର୍ତ୍ତଚିତ୍କାର। କ୍ୟାମେରାରୁ ମୁହଁ ବୁଲାଇ ଅନାଇଦେଲେ ଘର ପଟକୁ। ବାସ୍, ମାତ୍ର କେଇ ସେକେଣ୍ଡର ଦୃଶ୍ୟ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଘରଦ୍ୱାର। ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ସହାୟତା ଲୋଡ଼ିଥିବା ପତ୍ନୀ ଲୋଟି ଯାଉଥିଲେ ମାଟି ଉପରେ। କୋହରେ ଛାତି ଫାଟି ଯାଉଥିଲା ପାଖ ପଡ଼ୋଶୀଙ୍କର, କାରଣ ସେହି ସମୟରେ ହିଁ ପହଞ୍ଚି ଯାଇଥିଲା ଉମାକାନ୍ତଙ୍କ ମୃତ୍ୟୁର ଖବର।
ତାଙ୍କର କେହି ବି ଆଉ ସାହା ଭରସା ନାହାନ୍ତି। ଆମ ଗାଁ ଲୋକ ବି ପଇସା ଆଦାୟ କରି ଏଇ ସାହି ପଡ଼ିଶା ସମସ୍ତେ କିଛି କିଛି ପଇସା ଦେଇଦେଲୁ, ଯାହାଫଳରେ କି ସେମାନେ ତାଙ୍କର ତେଲ ଲୁଣ ସଂସାର ଚାଲିଥିଲା। ବର୍ତ୍ତମାନ ଫୋନ ଆସି ପହଞ୍ଚିଲା, ସିଏ ଆଉ ନାହାନ୍ତି।
ସହାୟତା ପାଇଁ ଖବର ପ୍ରସାରଣ ପୂର୍ବରୁ ଆଖି ସାମ୍ନାରେ ଲିଭିଗଲା ପତ୍ନୀ ମଥାରୁ ସିନ୍ଦୁର। ବାପ ଛେଉଣ୍ଡ ହୋଇଗଲେ ଦୁଇ ପିଲା। ଘରର ଉପାର୍ଜନକ୍ଷମ ପୁଅର ଜୀବନ ରକ୍ଷା ପାଇଁ ଏବଂ ରିଷ୍ଟ ଖଣ୍ଡନ ପାଇଁ ପୂଜାପାଠ ସହ ସହାୟତା ଲୋଡ଼ିବା ଭିତରେ ଅସହାୟ ହୋଇଗଲେ ପାଞ୍ଚ ପ୍ରାଣୀ କୁଟୁମ୍ବ।
ଆଜି ତାଙ୍କର ଗ୍ରହରିଷ୍ଟ ପାଇଁ, ଉମାକାନ୍ତର ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ ଆସିଥିଲେ। ପୂଜା ଜଷ୍ଟ ଆରମ୍ଭ ହେଇଛି, ଅଧଘଣ୍ଟା ଖଣ୍ଡେ ହେଇଛି, ତାପରେ ତାଙ୍କର ଦେହାନ୍ତ ହେଲା ଖବର ଆସିଲା, ପୂଜା ବନ୍ଦ ରହିଲା।
ଇଏ ବି ଜଣେ ପତ୍ନୀ, ଏଠି ବି ସିନ୍ଦୁର ବଞ୍ଚାଇବା ପାଇଁ ସଂଘର୍ଷ। ହୁଏତ ତାଙ୍କ ସ୍ୱାମୀ କରୋନା ସଂକ୍ରମିତ ନୁହନ୍ତି, କିନ୍ତୁ କ୍ୟାନ୍ସର ଭଳି ଦୁରାରୋଗ୍ୟର ଶିକାର ହୋଇ ଶଯ୍ୟାଶାୟୀ ସେ। ସେହି ସ୍ୱାମୀଙ୍କୁ ମରଣ ମୁହଁରୁ ବଞ୍ଚାଇବା ପାଇଁ ଏଭଳି ଭିକ୍ଷା ଥାଳ ଧରି ସହାୟତାର ଭିକ୍ଷା ମାଗୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ହନୁପାଲି ଗାଁର ଶୋଭାଗିନୀ। ସ୍ୱାମୀ ସୌମିତ୍ରୀ ପରିବାରର ଏକମାତ୍ର ରୋଜଗାରିଆ ପୁଅ। ତାଙ୍କ ଚିକିତ୍ସା ପାଇଁ ଯାହା ସମ୍ପତ୍ତି ଥିଲା ସେସବୁ ବିକି ସାରିଲେଣି। ଏବେ ଓଳିଏ ଖାଇଲେ ଓଳିଏ ଉପାସ ଅବସ୍ଥା। ତେଣୁ ଆଉ କୌଣସି ଚାରା ନଥିବାରୁ ଏବେ ଭିକ୍ଷା ଥାଳ ଧରି ଘରକୁ ଘର ବୁଲି ଆର୍ଥିକ ସହାୟତା ମାଗୁଛନ୍ତି ପତ୍ନୀ ଶୋଭାଗିନୀ। ଗାଁ ଲୋକେ ବି ବୈଠକ କରି ସହଯୋଗର ହାତ ବଢ଼ାଇଛନ୍ତି।
ଏମାନେ ଏକଲା କମାନି କରୁଥିଲେ, ତାପରେ ପଡ଼ି ରହିଲା ଆଉ କିଛି ନାହିଁ। ବହୁତ ଅସୁବିଧା, ଖାଇବାର୍ ଲାଗି ମାଗି ଯାଚିକି ବି ପୁରା ଛୁଆ କୁଟୁମ୍ବ ଖାଇବାର୍କେ ପଡ଼ୁଛେ। କିଛି ସାହାଯ୍ୟ କଲେ ମୋର୍ ସ୍ୱାମୀକେ ଭଲ୍ କରିପାରମି, ଟଙ୍କା କିଛି ସାହାଯ୍ୟ କଲେ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଏବଂ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।